ରହୁଛ ଲେଫ୍ଟ ମୋର ଇମ୍ପୋର୍ଟ ଇଏ ଲେଫ୍ଟ ଇଣ୍ଡିକେଟ ଦେଖାଉଛି, ମୁଁ କହିବିନି? ତମେ କାର ଚଲାଉଛ, ତମେ ଇଣ୍ଡିକେଟ ଦେଖିକି ରହିବନି?
କି କଥା?
ହଁ?
ଇଣ୍ଡିକେଟର ରଖିଛି ଲେଫ୍ଟ ଗାଡି ଆଗ।
ଇଣ୍ଡିକେଟ ନଥିଲା, ଇଣ୍ଡିକେଟ ନଥିଲା, ସେଇଥିପାଇଁ କହିଲି। ଇଣ୍ଡିକେଟ ନଥିଲା, ମୁଁ ସେଇଥିପାଇଁ ତମକୁ କହିଲି ଯେ ଆଗ ଗାଡ଼ିକୁ କୁହ। ହେଲା,
ହେଲା।
ଖରାପ ଭାଷା ଦେଖି ରହୁଛ, ଗାଡ଼ି ଚଲାଉଛ, ଦେଖିବ ପାଞ୍ଚଟା ଲୋକ ଯେମିତି ଅସୁବିଧାରେ ନ ପଡ଼େ।
କାହାକୁ କହୁଛ?
ହେଲା।
ଆଗ ଗାଡି କୁହ।
ଆଗ ଗାଡ଼ିକୁ ମୁଁ ସେଇଥିପାଇଁ କହିଲି ଯେ ଭାଇ ଇଣ୍ଡିକେଟ ଦେଲନି ନା, ଆଗ ଗାଡ଼ି ଜାମ୍ ଅଛି। ମୁଁ କହିଲି ଆଗ ଗାଡ଼ିକୁ ତମେ କୁହ ଇଣ୍ଡିକେଟ ଦେଇକି।
ଆମେ କାହିଁ କହିବୁ?
ଇଣ୍ଡିକେଟ ଦେଇକି କହିବନି ତମେ?
ଟ୍ରାଫିକ ବାଲା ଅଛନ୍ତି, ସେ କହିବେ।
ଗଳିଯିବ ଗୋଡ ହାତରେ। କାହିଁ ତ ହଉଛ ତମେ?
ତ ହଠାତ୍ ଆମେ ଦେଖୁଛୁ ଗାଡ଼ିଟା ଆଗରେ କିଛି ନାହିଁ, ପଛରେ କିଛି ନାହିଁ, ଏଇ ଗୋଟିଏ ଗାଡ଼ି ହଠାତ୍ କଟିଲା। ସାଉଣ୍ଡ ଗୋଟେ ବ୍ଲାଷ୍ଟ ସାଉଣ୍ଡ ଆସିଲା, ଟାୟାରର ସାଉଣ୍ଡ, ନ୍ୟାଚୁରାଲ ସାଉଣ୍ଡ, ଟାୟାର ହିଁ ଫାଟିଲା। ଟାୟାର ଫାଟିବାରୁ ସେ ପୁରା ରାଇଟ ସାଇଡରେ ଥିଲେ।
ମାନେ ଭାରସାମ୍ୟ ହରେଇଲେ।
ହଁ, ଭାରସାମ୍ୟ ହଟେଇ ଦେଲେ, ତେଣୁକି ଗାଡ଼ିଟା ରାଇଟ ସାଇଡକୁ କଟିଗଲା।
ଟାୟାର ଫାଟିଲା, ଟାୟାର ଫାଟିବାକୁ ସେ ଗଲା।
फेंक दो, फेंक दो, फेंक दो, नहीं तो उधर चलो।
मेरा टायर बास्ट करके दाहिने तरफ घुस गया है।
कैसे?
टायर बास्ट करने के बाद दाहिने तरफ घुस गया है।
टायर ब्लास्ट किया मतलब फट गया टायर?
फट गया है।
अच्छा, आप कहाँ से कहाँ आ रहे?
हम कलकत्ता से आ रही है। आपको यहाँ पर सामान दे के हम घूमने यहाँ दाहिने तरफ है ना, दाहिने तरफ घुस कर कलकत्ता जाएगा। इसके लिए ऐसे बास्ट करके दाहिने तरफ जो ये है धक्का मार दे दिया।
ସେ ବାଡ଼େଇ ସାରିଲା ପରେ ମୁଁ ଦୌଡ଼ିକି ସେଠି ବସିଥିଲି ଛତୁ ବେପାର ଉପରେ।
କଣ କେମିତି ଗାଡି ବାଡେଇ ହଉଥିଲା?
ଗାଡ଼ି ଜଷ୍ଟ ଡାହାଣକୁ କଟିଲା ତାଙ୍କର। ମୁଁ ସେଠୁ ଭାବିଲି ମୁଁ ମାଲ ଫାଲ ପିଇ ଦେଇଛନ୍ତି କ'ଣ, ଡାହାଣକୁ କାହିଁ କଟିଲା? ଆଇଲା ବେଳକୁ ଇଏ ଭିତରେ ବସିଛନ୍ତି। ମୁଁ କହିଲି, କ'ଣ ହେଲା କ'ଣ ହେଲା? ସେ ସେଠୁ ହିନ୍ଦୀ କି ବେଙ୍ଗଲୀ କ'ଣ କହିଲେ ବୁଝିପାରିଲିନି। ମୁଁ କହିଲି ଆପଣ ଆଗ ଓହ୍ଲେଇ ଯାଆନ୍ତୁ, କ'ଣ ହେଇଛି କୁହନ୍ତୁ। ନା କିଛି ହେଇନି ଆଜ୍ଞା, ମୋତେ ହେଲ୍ପ କରିଦିଅ। ସାଙ୍ଗେ ସାଙ୍ଗେ ତାଙ୍କୁ ଗାଡ଼ିରୁ ବାହାର କଲୁ। ତାପରେ ଆମେ ଦେଖିବାକୁ ଇଏ ତାପରେ PCR ଆଇଲା ଆଉ।
ଗାଡ଼ିଟା ପଡ଼ିଗଲେଣି, ଗୋଟେ ମାନେ ଆପୋଲୋଜି ନାହିଁ ଲୋକଟାର।